ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ ନେଇ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା, ଚାରିଆଡ଼େ କ୍ଷୋଭ ଓ ଉଦ୍ବେଗର ବାତାବରଣ। ଏପଟେ ଶହୀଦ ଯବାନଙ୍କର ମରଶରୀର ତାଙ୍କର ଗାଁରେ ପହଞ୍ଚିବାରେ ଲାଗିଛି। ଆଉ କିଛି ସମୟ ପରେ ଦୁଇ ଓଡ଼ିଆ ଯବାନଙ୍କର ପାର୍ଥିବ ଶରୀର ଭୁବନେଶ୍ୱରରେ ପହଞ୍ଚିବ। ସେଠାରେ ଦିଆଯିବ ଗାର୍ଡ ଅଫ୍ ଅନର। ପରେ ଶହୀଦଙ୍କ ଜନ୍ମମାଟିରେ ହେବ ଶେଷକୃତ୍ୟ। ଯବାନଙ୍କ ବଳିଦାନକୁ ନେଇ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସଲାମ ଶହୀଦ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ନେଇ ସଂସଦରେ ଶେଷ ହୋଇଛି ସର୍ବଦଳୀୟ ବୈଠକ। ଆତଙ୍କବାଦୀ ଆକ୍ରମଣର ଜବାବ ଦେବାକୁ ସେନାକୁ ଦିଆଯାଇଛି ପୂର୍ଣ୍ଣ ସ୍ୱାଧୀନତା ବୋଲି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ରାଜ୍ୟର କିଛି ଲୋକ ସୀମା ଆରପଟୁ ଆସୁଥିବା ଲୋକଙ୍କର ଇସାରାରେ ଚାଲୁଛନ୍ତି ବୋଲି ରାଜନାଥ କହିଛନ୍ତି। ସେହିପରି ପୁରା ଦେଶ ଆତଙ୍କବାଦ ବିରୋଧରେ ଲଢୁଛି ଏବଂ ଶେଷ ଯାଏଁ ଲଢ଼ିବ ବୋଲି ସେ ସୂଚନା ଦେଇଛନ୍ତି। ସର୍ବଦଳୀୟ ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଏବଂ ଗୃହ ସଚିବଙ୍କର ବିଭିନ୍ନ ରାଜନୈତିକ ଦଳର ନେତା ବି ଏହି ସର୍ବଦଳୀୟ ବୈଠକରେ ଯୋଗ ଦେଇଥିଲେ।
प्रधानमंत्री जी को स्वयं सभी राष्ट्रीय और रीजनल दलों के अध्यक्षों की मीटिंग बुलानी चाहिए और उनके साथ विचार विमर्श करना चाहिए। और इस हमारी बात को दूसरे दलों ने भी समर्थन दिया कि इस वक्त पूरा देश दुख में है, मातम में है, आक्रोशित है इस बहुत बड़ी घटना।
ଜମ୍ମୁ କାଶ୍ମୀର ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ ଘଟଣାର ତଦନ୍ତ ଜାରି ରଖିଛି ଜାତୀୟ ତଦନ୍ତକାରୀ ଦଳ। ଘଟଣାସ୍ଥଳରେ ପ୍ରତିଟି ଦିଗକୁ ନେଇ ଅନୁସନ୍ଧାନ କରୁଛି ଏନ୍ଆଇଏ। ପୁଲୱାମାର 25 କିଲୋମିଟର ମଧ୍ୟରେ ଥିବା ସମସ୍ତ ଅଞ୍ଚଳରେ ଏନ୍ଆଇଏ ଟିମ୍ ଅନୁଧ୍ୟାନ ଜାରି ରଖିଛି। ଏଥିସହ ଆକ୍ରମଣର 48 ଘଣ୍ଟା ପୂର୍ବର କଲ୍ ଡିଟେଲ୍, ମେସେଜ ସହ ଇଣ୍ଟରନେଟ୍ର ସେବାର ତଦନ୍ତ ମଧ୍ୟ କରାଯାଉଛି। ଗତକାଲି ମଧ୍ୟ ଆକ୍ରମଣ ସ୍ଥଳରେ ଜାତୀୟ ତଦନ୍ତକାରୀ ସଂସ୍ଥା ପହଞ୍ଚି ତଦନ୍ତ କରିଥିଲେ। ଏହାସହ କିଛି ସ୍ଥାନୀୟ ଲୋକଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି ତଦନ୍ତକାରୀ ଦଳ। ସେପଟେ ଆତଙ୍କବାଦୀ ଆକ୍ରମଣ ନେଇ ଜମ୍ମୁ ଏବଂ କାଶ୍ମୀରରେ କର୍ଫ୍ୟୁ ଜାରି କରାଯାଇଛି। ହିଂସା ଏବଂ ସାମ୍ପ୍ରଦାୟିକ ଦଙ୍ଗା ଆଶଙ୍କାରେ ଏହି କର୍ଫ୍ୟୁ ଲଗାଯାଇଛି। ଜମ୍ମୁରେ ହିଂସାରେ ପ୍ରାୟ 12 ଜଣ ଲୋକ ଆହତ ହୋଇଥିବା ବେଳେ 12ରୁ ଅଧିକ ଗାଡ଼ି ଉପରକୁ ଆକ୍ରମଣ କରି ଭଙ୍ଗାରୁଜା କରାଯାଇଛି। ଏହାସହ ଉତ୍ତ୍ୟକ୍ତ ଲୋକମାନେ ବନ୍ଦ ଡାକରା ବି ଦେଇଛନ୍ତି। ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ସରକାର ସେନାର ସହଯୋଗ ଲୋଡ଼ିଛନ୍ତି। ଶାନ୍ତିଶୃଙ୍ଖଳା ସୃଷ୍ଟି ପାଇଁ ସମ୍ବେଦନଶୀଳ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଉଛି। ଡାକବାଜି ଯନ୍ତ୍ର ଦ୍ୱାରା କର୍ଫ୍ୟୁ ଘୋଷଣା ପରେ ମଧ୍ୟ ପରିସ୍ଥିତି ଶାନ୍ତ ପଡ଼ିନଥିବା ସେନା ଅଧିକାରୀ କହିଛନ୍ତି। ଏହାସହ ଜମ୍ମୁ ସହରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଫଳରେ ଦୋକାନ ବଜାର ସହ ଯାତାୟାତ ମଧ୍ୟ ବନ୍ଦ ରହିଛି। ଜମ୍ମୁର ରେହାରୀ, ଶକ୍ତିନଗର, ପକାଡଙ୍ଗା, ଜାନିପୁର, ଗାନ୍ଧୀନଗର ଏବଂ ବକ୍ସିନଗର ସମେତ ବହୁ ଅଞ୍ଚଳରେ ପାକିସ୍ତାନ ବିରୋଧରେ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୁଲୱାମାର ପ୍ରତିଶୋଧ ନେବ ଭାରତ, ଶହୀଦଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ। ମହାରାଷ୍ଟ୍ରର ୟବତମାଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଜନସଭାକୁ ସମ୍ବୋଧିତ କରି ପୁଣି ଥରେ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି। ଶହୀଦଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ, ପୁଲୱାମା ଆକ୍ରମଣରେ ଦୋଷୀଙ୍କୁ ଦଣ୍ଡ ମିଳିବ ଏବଂ ସେଥିପାଇଁ ସ୍ଥାନ ଏବଂ ସମୟ ଆମ ଯବାନମାନେ ନିର୍ଦ୍ଧାରଣ କରିବେ ବୋଲି କହିଛନ୍ତି ମୋଦି।
भाई और बहनों, मैंने कल भी कहा है और आज भी दोहरा रहा हूं, इन शहीदों का बलिदान व्यर्थ नहीं जाएगा। आतंकी संगठनों ने, आतंक के सरपरस्तों ने जो गुनाह किया है, वो चाहे जितना छिपने की कोशिश करें, उन्हें सजा जरूर दी जाएगी। हम अपने सैनिकों, अपने सुरक्षा बलों के पराक्रम पर गर्व भी करते हैं, भरोसा भी करते हैं। सैनिकों में और विशेषकर सीआरपीएफ में जो गुस्सा है वो भी देश समझ रहा है और इसलिए सुरक्षा बलों को खुली छूट दे दी गई है। साथियों, एक ऐसा देश जो भारत के बंटवारे के बाद अस्तित्व में आया, जिसके यहां आतंकवाद को पनाह दी जाती है, जो आज दिवालिया होने की कगार पर खड़ा है, वो आतंक का दूसरा नाम बन चुका है। मैं देश को फिर भरोसा दिलाता हूं, धैर्य रख ले, अपने जवानों पर भरोसा रखिए। पुलवामा के गुनहगारों को सजा कैसे दी जाएगी, कहां दी जाएगी, कब दी जाएगी, कौन देगा, किस प्रकार की सजा देगा, ये सब हमारे जवान तय करेंगे।
ଶହୀଦଙ୍କ ସେବାରେ ରିଲାଏନ୍ସ। ପୁଲୱାମାରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛି ରିଲାଏନ୍ସ ଫାଉଣ୍ଡେସନ। ଶହୀଦଙ୍କର ସବୁ ପିଲାଙ୍କର ପାଠପଢ଼ା ଖର୍ଚ୍ଚ, ଚାକିରି ଦାୟିତ୍ୱ ନେବ ରିଲାଏନ୍ସ। ଶହୀଦଙ୍କ ପରିବାର ସଦସ୍ୟଙ୍କର ଭରଣ ପୋଷଣ ଦାୟିତ୍ୱ ମଧ୍ୟ ରିଲାଏନ୍ସ ନେବ। ସେହିପରି ଆବଶ୍ୟକ ହେଲେ ଆହତ ଯବାନଙ୍କୁ ଚିକିତ୍ସା ସୁବିଧା ଯୋଗାଇବ ରିଲାଏନ୍ସ। ସରକାର ଅନ୍ୟ କୌଣସି ଦାୟିତ୍ୱ ଦେଲେ ବି ନିର୍ବାହ କରିବ ଫାଉଣ୍ଡେସନ। ସେବା ଓ ସହଯୋଗ ମାଧ୍ୟମରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ନିଷ୍ପତ୍ତି ନେଇଛି ରିଲାଏନ୍ସ। ଆଉ କିଛି ସମୟ ମଧ୍ୟରେ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଦୁଇ ଓଡ଼ିଆ ଯବାନଙ୍କର ମରଶରୀର ଭୁବନେଶ୍ୱର ପହଞ୍ଚିବ। ଓଡ଼ିଆ ଯବାନ ପ୍ରସନ୍ନ ସାହୁ ଏବଂ ମନୋଜ ବେହେରାଙ୍କର ମରଶରୀରକୁ ଭୁବନେଶ୍ୱର ଅଣାଯାଉଛି। ଦୁଇ ଶହୀଦଙ୍କୁ ଭୁବନେଶ୍ୱର ବିମାନବନ୍ଦରରେ ଦିଆଯିବ ଗାର୍ଡ ଅଫ୍ ଅନର। ପରେ ଶହୀଦଙ୍କର ଜନ୍ମମାଟିକୁ ଯିବ ମରଶରୀର। ସେଠାରେ ସମ୍ପନ୍ନ ହେବ ଶେଷକୃତ୍ୟ। ଶହୀଦଙ୍କ ସମ୍ମାନ ଜଣାଇବା ପାଇଁ ବିମାନବନ୍ଦରରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ମଧ୍ୟ ତାଙ୍କ ସହ ସାମିଲ ରହିଛନ୍ତି। ଜଗତସିଂହପୁର ନାଉଗାଁ ଶିଖର ଗାଁର ଶହୀଦ ଯବାନ ହେଉଛନ୍ତି ପ୍ରସନ୍ନ କୁମାର ସାହୁ। ନିଆଳିର ରତନପୁର ଗାଁର ବୀରପୁତ୍ର ହେଉଛନ୍ତି ମନୋଜ ବେହେରା। ଶହୀଦଙ୍କ ଶେଷକୃତ୍ୟରେ ଉପସ୍ଥିତ ରହିବେ କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟମାନେ। ପ୍ରସନ୍ନ ସାହୁଙ୍କ ଶେଷକୃତ୍ୟରେ ଉପସ୍ଥିତ ରହିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ମନୋଜ ବେହେରାଙ୍କର ଶେଷକୃତ୍ୟରେ ଉପସ୍ଥିତ ରହିବେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଏନେ ବର୍ତ୍ତମାନ ଜଗତସିଂହପୁର ଶହୀଦ ପ୍ରସନ୍ନଙ୍କ ଗାଁରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ବର୍ତ୍ତମାନ କଣ ଗାଁର ବର୍ତ୍ତମାନ ଚିତ୍ର ରହିଛି? ପୁରା ଦେଶ ବର୍ତ୍ତମାନ ଗର୍ବିତ, ପ୍ରତିଶୋଧ ସମସ୍ତେ ଯଦିଓ ଚାହୁଁଛନ୍ତି, କିନ୍ତୁ ଲୁହ ନୁହେଁ ସଲାମରେ ସମସ୍ତେ ବିଦାୟ ଦେଇଛନ୍ତି। କଣ ବର୍ତ୍ତମାନ ଚିତ୍ର ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ପ୍ରସନ୍ନଙ୍କର ମରଶରୀର ଯେହେତୁ ଟିକେ ବିଳମ୍ବ ହେଉଛି, ଆମେ ଦେଖୁଛୁ ଗାଁରେ ପର୍ଯ୍ୟାୟକ୍ରମେ ଶହ ଶହ ସଂଖ୍ୟାରେ ବିଭିନ୍ନ ଯୁବକ, ସ୍କୁଲ ଛାତ୍ରଛାତ୍ରୀ, ସାଧାରଣ ଲୋକ ଶୋଭାଯାତ୍ରାରେ ଆସୁଛନ୍ତି ଏବଂ ତାଙ୍କର ଘରକୁ ଯାଉଛନ୍ତି, ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ତେବେ ଆମେ ଏବେ ଶ୍ମଶାନ, ତାଙ୍କର ଗାଁ ପାଖ ଶ୍ମଶାନ ଯେଉଁଟା ନଦୀ କୂଳରେ ରହିଛି, ସେଇଠି ଅଛୁ। ପ୍ରଥମେ କିଛି ବୟସ୍କ, କିଛି ଯୁବକ ଲୋକ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ଏମିତି ଗୋଟେ କଥା ଶୁଣୁଛନ୍ତି ଯାହା ପ୍ରସନ୍ନଙ୍କର ଦେହାନ୍ତ ହୋଇଛି, ସେ ଶହୀଦ ହେଇଗଲେ ଦେଶ ପାଇଁ ଲଢୁ ଲଢୁ, କ'ଣ କହିବେ?
ମୁଁ କାଲି ଏ ବାବଦରେ ମୁଁ କିଛି କହିଥିଲି ତାଙ୍କ ଗାଁରେ। ବର୍ତ୍ତମାନ କହିବାକୁ ଯାଉଛି, ଏ ଯେଉଁ ଶହୀଦ ଯୁବକ ଜଣକ, ୟାର ମୃତ୍ୟୁ ପାଇଁ ଆମେ ପ୍ରାୟ ସମସ୍ତେ ମର୍ମାହତ ଏବଂ ସମସ୍ତଙ୍କ ଆଖିରୁ ଅଶ୍ରୁ ଝରୁଛି। କିନ୍ତୁ ଏ ବାବଦରେ ଯଦି ତାଙ୍କୁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ମୃତ୍ୟୁ ଶରୀର ତାଙ୍କର ସଦ୍ଗତି କାମନା ଈଶ୍ୱରଙ୍କ ପାଖରେ ଆମର ପ୍ରାର୍ଥନା ମୁଁ କରୁଛି। ଆଉ ତାଙ୍କର ଯେଉଁ ବଂଶଧର, ତାଙ୍କର ଯେଉଁ ପିଲା ଛୁଆ ସଂସାର, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବା ଆମର ଦରକାର।
କ'ଣ କହିବେ ଆଜ୍ଞା, ଆପଣ ତ ଏଇଠି ଯେଉଁ ଅଛନ୍ତି ଯୁବପିଢ଼ି, ସେ କେତେ ବଡ଼ ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ହେଇକି ରହିବେ?
ସେ ତ ଆମ ପାଇଁ ସାଧାରଣତଃ ଆମର ଯେଉଁ ଜାମ୍ମୁ କାଶ୍ମୀରରେ ଯେଉଁ ପୁଲୱାମା ଠାରେ ଯେଉଁ ହାମଲା ହେଲା, ଆମକୁ ଏହା ଗର୍ବ ଲାଗୁଛି ଯେ କି ଆମ ମାଟିର ପୁଅ ପ୍ରସନ୍ନ କୁମାର ସାହୁ ଯେ କି ସେ ଶହୀଦ ହେଇଛନ୍ତି। ସେ ସଦା ସର୍ବଦା ଆମ ପାଇଁ ଅମର ହେଇକି ରହିବେ। ଆମେ ବି ନିଜକୁ ଗର୍ବ ଅନୁଭବ କରୁଛୁ। ଆମେ ବି ସମସ୍ତଙ୍କୁ ପ୍ରେରଣା ଦେଉଛୁ ଯେ ଏମିତି ଆମ ସେନାକୁ କେମିତି ଆମ ସରକାର ଯେଉଁ ଅଛନ୍ତି, କେନ୍ଦ୍ର ସରକାର, ଆମେ ତାଙ୍କୁ ବି ଅନୁରୋଧ କରୁଛୁ ଆମ ସେନାଙ୍କୁ କେମିତି, ସେନାଙ୍କ ହାତକୁ କେମିତି ସେ ମଜବୁତ କରନ୍ତୁ। ତା ଦୁଇରେ ବି ଆମର ବି ଆଥଲେଟିକ୍ ବି ଗୋଟେ ଅଛି, ରାମେଶ୍ୱର ଆଥଲେଟିକ୍। ଆମର ଯେଉଁ ଯୁବବର୍ଗ ଯେଉଁ ଅଛନ୍ତି ସବୁ, ସେମାନଙ୍କୁ ବି ଆମେ ବି ଆଜି ପ୍ରତିଜ୍ଞାବଦ୍ଧ କରିଛୁ, ଯେମିତି ଆମର 44 ମୁଣ୍ଡ ଯେମିତି ପାକିସ୍ତାନ ଯେମିତି ହାମଲା କରିକି ଯାହା କରିଛି, ଆମେ ଆଜି ଶପଥ ନେଉଛୁ ଯେ କି ଆମେ ଚାହୁଁନୁ ବିକାଶ ଚାହୁଁନୁ, ଆମେ କିଛି ବି ଚାହୁଁନୁ, ବିକାଶ ଚାହୁଁନୁ କି ଆମେ ଏ ଯେଉଁ ଋଣ ଛାଡ଼ ଏରା ଆମର କିଛି ଦରକାର ନାହିଁ। ଆମ ମୁଣ୍ଡରେ କେବଳ ହେଉଛି ପ୍ରତିଶୋଧ। ପାକିସ୍ତାନ ଯେମିତି ଆମର ଫାଇଦା ଯେମିତି ଉଠାଉଛି ଥରକୁ ଥର, ଯେମିତି ଆମେ ଶାନ୍ତି ଚାହୁଁଛୁ। ଭାରତ ସାଧାରଣତଃ ସବୁବେଳେ ପାଇଁ ଶାନ୍ତି ଚାହେଁ, ଆମେ ତ ପ୍ରତିଶୋଧ ଚାହୁଁଛୁ।
ନିଶ୍ଚିତ ଭାବରେ ସ୍ନିଗ୍ଧା, ଆମେ ଟିକେ ଦେଖେଇବାକୁ ଚାହିଁବା। ଆପଣ ଦେଖନ୍ତୁ, ବର୍ତ୍ତମାନ ସାଜସଜ୍ଜା କଥା କହିବା ବା ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ଏ ହେଉଛି ନଦୀ କୂଳରେ ଶ୍ମଶାନ, ଯୋଉଟା ଏଇ ଯୋଉ ଶିଖର ଗାଁ ବା ପାରି ଶିଖର ଗାଁ ଯୋଉ କହୁଛନ୍ତି, ସେ ଗାଁର ଶ୍ମଶାନ। ଶ୍ମଶାନ କୂଳରେ ବର୍ତ୍ତମାନ ସବୁ ପ୍ରକାର ପ୍ରସ୍ତୁତି ହେଲାଣି। ଯୋଉ ପିଲାମାନେ ଆସୁଛନ୍ତି ଶୋଭାଯାତ୍ରାରେ, ସମସ୍ତେ ଆସିକି ତାଙ୍କ ଘରକୁ ଯାଉଛନ୍ତି, ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ତାପରେ ସମସ୍ତେ ଏଇଠାରେ ଏକାଠି ହେଉଛନ୍ତି। ସେଠାରେ ମଧ୍ୟ କିଛି ସମୟ ପାଇଁ ଛିଡ଼ା ହୋଇ ଜାତୀୟ ପତାକା ଧରି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଆଉ କିଛି ସମୟ ଭିତରେ ଯେହେତୁ ମରଶରୀର ଭୁବନେଶ୍ୱର ଛାଡ଼ିଲା ପରେ ଜଗତସିଂହପୁର ହେଇ ଏ ଗାଁକୁ ଆସିବ, ସମସ୍ତେ ଅପେକ୍ଷା କରିଛନ୍ତି। ଆମେ ଗାଁର ଏ ବନ୍ଧକୁ ମୁଁ ଯଦି ଦେଖେଇବି, ଏସବୁ ଯୁବପିଢ଼ି ହୁଅନ୍ତୁ, ଛୋଟ ଛୋଟ ପିଲା ହୁଅନ୍ତୁ ଏବଂ ବୟସ୍କ ଲୋକ ହୁଅନ୍ତୁ, ସମସ୍ତେ କେବଳ ଯେ ଏ ପାଖ ଆଖ ଅଞ୍ଚଳ ସେ କଥା ନୁହେଁ, ଦୂର ଦୂରାନ୍ତରୁ ଲୋକମାନେ ମଧ୍ୟ ଆସିଛନ୍ତି। ସେମାନେ ସମସ୍ତେ ପ୍ରାୟ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି କେତେବେଳେ ପ୍ରସନ୍ନଙ୍କର ମରଶରୀର ଆସିବ। ଯେହେତୁ ପାଖାପାଖି ଅଞ୍ଚଳ, ନିଆଳି ଠାରୁ ଏ ଅଞ୍ଚଳଟି ମାତ୍ର 15-20 କିଲୋମିଟର, ଯେହେତୁ ଏତେ କମ୍ ବ୍ୟବଧାନ ଭିତରେ ଦୁଇ ଜଣ ଶହୀଦ ହେଇଛନ୍ତି, ଯଦିଓ ପରୋକ୍ଷରେ ସେମାନେ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି ଯେ ତାଙ୍କ ଅଞ୍ଚଳରେ ଦୁଇ ଦୁଇ ଜଣ ମରଶରୀର ଆସିଲେ ବି ସେମାନେ ଗର୍ବିତ ଯେ ତାଙ୍କର ଶହୀଦ ହେଇଛନ୍ତି ନିଜ ପୁଅ, ନିଜ ଦେଶର ମାଟିର। କିନ୍ତୁ ତଥାପି ସେମାନେ ଅପେକ୍ଷା କରିଛନ୍ତି, ଶୋକାଭିଭୂତ ହେଇଯାଉଛନ୍ତି ଯେ ସେମାନଙ୍କ ଅଞ୍ଚଳରେ ଯେ ଦୁଇ ଜଣ ଯେ କ'ଣ କହିବେ ଆଜ୍ଞା, କେତେବେଳେ ମରଶରୀର ଯେତେବେଳେ।
ଶେଷ ଦର୍ଶନକୁ ଅପେକ୍ଷା ରହିଛି ଏବଂ ଲୁହ ନୁହେଁ ସାଲ୍ୟୁଟ୍ ଦେଇକି ବିଦା ଦେଇଛନ୍ତି, ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଅଜୟ ଦାସ ଥିଲେ ଆମ ପ୍ରତିନିଧି ଜଗତସିଂହପୁର ଶହୀଦ ପ୍ରସନ୍ନଙ୍କ ଗାଁରୁ ତାଜା ଚିତ୍ର ଆମକୁ ଦେଖାଉଥିଲେ। କ'ଣ ବର୍ତ୍ତମାନ ଗାଁବାସୀଙ୍କର ପ୍ରତିକ୍ରିୟା ରହିଛି, କେତେ ଗର୍ବିତ ସେମାନେ ଏବଂ ପାକିସ୍ତାନକୁ ଏକଘରିଆ କରିବା, ପାକିସ୍ତାନକୁ ପ୍ରତିଶୋଧ ନେବା ପାଇଁ କିଭଳି ଭାବରେ ସେମାନେ ସେମାନଙ୍କର ଦାବି ଉପସ୍ଥାପନ କରୁଥିଲେ। ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର ପରିସରକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, କ'ଣ ସୂଚନା ବର୍ତ୍ତମାନ ଆସୁଛି? ଦୁଇ ଶହୀଦ ଯବାନଙ୍କର ମରଶରୀର ପହଞ୍ଚିବ, କେତେବେଳେ ପହଞ୍ଚିବ, କ'ଣ ବ୍ୟବସ୍ଥା କରାଯାଇଛି, କ'ଣ ଚିତ୍ର ଆସୁଛି ବର୍ତ୍ତମାନ?
କଥା ହେଉଛି, ଯେତେବେଳେ ଜାତୀୟତାବାଦର ମାନ୍ତ୍ରିକ ବ୍ୟକ୍ତିତ୍ୱମାନେ ଥିଲେ ଆଉ ମହାର୍ଘ ଅନୁଭବର ଅନୁରଣିତକୁ ଏଇଠୁ ଆମେ ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି ଦେଶପ୍ରେମ, ଜାତୀୟତାବାଦର ମାନ୍ତ୍ରିକ ବ୍ୟକ୍ତିତ୍ୱ। ଏ ମହାମନ୍ତ୍ରରେ ଏମାନେ ସାମିଲ ହୋଇଥିଲେ। ଆଉ ବିଶେଷ କରି ଏମାନେ ମାଟି ପାଇଁ ମେଡାଲ ଆଣୁ ଆଣୁ ହଠାତ୍ ଯେଉଁଭଳି ଭାବରେ ଘଟଣା ଘଟିଛି, ତାକୁ ସମଗ୍ର ବିଶ୍ୱ, ସମଗ୍ର ଦେଶ ନିନ୍ଦା କରୁଛି। ସମସ୍ତେ ମଧ୍ୟ ଗୋଟେ କଠୋର ଆଭିମୁଖ୍ୟ ପୋଷଣ କରୁଛନ୍ତି। ସରକାର, ବିରୋଧୀ ଦଳ, ରାଜନେତା, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ବିଭିନ୍ନ ସଂଗଠନ ମଧ୍ୟ ଗୋଟେ କଠୋର ମନୋଭାବ ପୋଷଣ କରୁଛନ୍ତି ଏବଂ ବିଶେଷ ଭାବରେ କିଭଳି କାର୍ଯ୍ୟାନୁଷ୍ଠାନ କଥା ମଧ୍ୟ ପୁରା ଦାବି ରହୁଛି। କିନ୍ତୁ ଏଇଠି ଗୋଟେ ବଡ଼ କଥା ହେଉଛି, ଯେତେବେଳେ ସେମାନଙ୍କର ପାର୍ଥିବ ଶରୀରରେ ପହଞ୍ଚିବ, ସେଇଥିପାଇଁ ତାଙ୍କୁ ଗାର୍ଡ ଅଫ୍ ଅନର ପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଯେଉଁ ସିଆର୍ପିଏଫ୍ ପକ୍ଷରୁ। ବିଶେଷ କରି ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ବିଜେପି ସଭାପତି, ପିସିସି ସଭାପତି ଏବଂ ବିଜେଡ଼ିର କିଛି ନେତା ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ବିଭିନ୍ନ ସଂଗଠନ, ତାଙ୍କ ପରିବାର, ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ ମଧ୍ୟ ଆସି ପହଞ୍ଚିଛନ୍ତି, ଯେଉଁମାନେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଇଏ ହେଉଛି ଏୟାରପୋର୍ଟ ପରିସରର ଦୃଶ୍ୟ ଏବଂ ସମସ୍ତେ ବର୍ତ୍ତମାନ ଟିକେ କଠୋର ହୋଇଛନ୍ତି। ବର୍ତ୍ତମାନ ଏବେ ଆଉ ସହିବାର ସମୟ ନୁହେଁ, ଏବେ ଆଉ ଟେବୁଲ ଉପରେ ବସି ବୈଠକ କରିବାର ସମୟ ନୁହେଁ, ଏବେ ଆଉ ଆଲୋଚନା କରିବାର ସମୟ ନୁହେଁ, ଏବେ ହେଉଛି ପୁରା ମୁହଁତୋଡ଼ ଜବାବର ଆବଶ୍ୟକତା ଅଛି। ଇଏ ହେଉଛି ସମସ୍ତଙ୍କର ମତ। କାରଣ ଏ ଯେଉଁ ଜାତୀୟତାବାଦର ମହାର୍ଘ୍ୟ ଅନୁଭବରେ ଏମାନେ ଅନୁରଣିତ କରିଥିଲେ, ଏ ଯେଉଁ ମାନ୍ତ୍ରିକ ବ୍ୟକ୍ତିତ୍ୱ ଥିଲେ, ଏମାନଙ୍କର ବଳିଦାନ କେବେ ବି ବ୍ୟର୍ଥ ଯିବନି। ଏମାନଙ୍କର ଦେଶପ୍ରେମ, ଏ ଯେଉଁ ପାଟ୍ରିଅଟିଜିମ୍ ବା ନ୍ୟାସନାଲାଇଜେସନ୍ ରହିଛି, ତାକୁ ମଧ୍ୟ ସମସ୍ତେ ଆଜି ମର୍ମେ ମର୍ମେ ଅନୁଭବ କରୁଛନ୍ତି, ସମସ୍ତେ ମନେ ପକାଉଛନ୍ତି। ଆଉ ସମସ୍ତେ ମଧ୍ୟ ଅନେକ ମଧ୍ୟ ତାଙ୍କ ପରିବାର, ତାଙ୍କ ସମ୍ପର୍କୀୟ କେହି କି ଲୁହ ବା କୋହକୁ କିଏ ସମ୍ବରଣ କରିପାରୁନାହାନ୍ତି। ଇଏ ହେଉଛି ତାଜା ଚିତ୍ର ଦେଖେଇବୁ ଯେ କିଭଳି ଭାବରେ ରହିଛି। ତାଙ୍କୁ ସମ୍ମାନ ଦେବା ପାଇଁ ଗାର୍ଡ ଅଫ୍ ଅନର ଦେବା ପାଇଁ ଇଏ ହେଉଛି ବ୍ୟାପକ ପ୍ରସ୍ତୁତି, ବ୍ୟାପକ ଆୟୋଜନ, ଭବ୍ୟ ଆୟୋଜନ କରାଯାଇଛି। ବିଶେଷ କରି ଏହି ଆୟୋଜନ ଏଇଥିପାଇଁ ଯେ ସମସ୍ତେ ତାଙ୍କୁ ଟିକେ ଦେଖିବେ ଏବଂ ସେ ଯେଉଁ ପ୍ରକାର ରହିଛି, ସେ ଯେଉଁ ଘଟଣା ଥିଲା ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ମଧ୍ୟ ଆନ୍ଦୋଳିତ କରିଛି ଏବଂ ଯେଭଳି ଭାବରେ ଯେଉଁ ନାରକୀୟ କାଣ୍ଡ ଘଟିଲା, ଯେଭଳି ଭାବରେ ଆତଙ୍କବାଦୀ ଆତତାୟୀ ବା ଯେଭଳି କାଣ୍ଡ ଘଟେଇଲେ, ତାକୁ ମଧ୍ୟ ସବୁ ମହଲରୁ ନିନ୍ଦା କରାଯିବା ପରେ ଏଠି ମଧ୍ୟ କିଭଳି ଭାବରେ ବ୍ୟାପକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବ, ସେଇଥିପାଇଁ ଏହି ବ୍ୟାପକ ଭାବରେ କରାଯାଇଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଭୁବନେଶ୍ୱର ବିମାନ ବନ୍ଦରରେ।
ସୁମନ୍ତ, ଆଉ କେତେ ସମୟରେ ଅପେକ୍ଷା ରହିଛି? ଆମେ କିଛି ସମୟ ପୂର୍ବରୁ ଜଗତସିଂହପୁରରୁ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ପ୍ରତିନିଧି ଅଜୟ ଦାସ। ସେଠାରେ ମଧ୍ୟ ଗାଁବାସୀମାନେ ଅପେକ୍ଷା କରିଛନ୍ତି। ପ୍ରସନ୍ନଙ୍କ କଥା କହିବା କି କଟକ ନିଆଳିରେ ମନୋଜ କୁମାର ବେହେରାଙ୍କ କଥା କହିବା, ସମସ୍ତେ ଅପେକ୍ଷା କରିଛନ୍ତି ଶେଷ ଦର୍ଶନ କରିବା ପାଇଁ, ସଲାମ ଦେବା ପାଇଁ ବୀରପୁତ୍ରଙ୍କୁ। କଣ ବର୍ତ୍ତମାନ ସୂଚନା ଆସୁଛି, ଆଉ କେତେ ସମୟରେ ଅପେକ୍ଷା କରିବାକୁ ପଡ଼ିବ?
ଆଉ କିଛି ସମୟର ଅପେକ୍ଷା, କାରଣ ସମସ୍ତେ ଅପେକ୍ଷା କରିଛନ୍ତି, ସମସ୍ତେ ଅପେକ୍ଷାରତ ଯେ କେତେବେଳେ ଆସିବ ମରଶରୀର। ଆଉ ମାତ୍ର 15ରୁ 20 ମିନିଟ୍ ଭିତରେ ଆସି ପହଞ୍ଚିବ ପାର୍ଥିବ ଶରୀର ଏବଂ ସମସ୍ତେ ମଧ୍ୟ ତାକୁ ସଲାମି ଦେବା ପାଇଁ ମଧ୍ୟ ଅପେକ୍ଷାରତ ଅଛନ୍ତି। କାରଣ ଗୋଟିଏ ନାଉଗାଁ, ଏପଟେ ନିଆଳି, କାରଣ ଦୁଇ ଯବାନଙ୍କର, ଦୁଇ ଶହୀଦ ଯବାନଙ୍କର ପାର୍ଥିବ ଶରୀର ଯିବ, ସେଠି ମଧ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆଉ ସମସ୍ତେ ମଧ୍ୟ ଅପେକ୍ଷାରତ ଦେଖୁଥିବେ। ଭୁବନେଶ୍ୱର ବିମାନ ବନ୍ଦରରେ ଅନେକ ନେତା ମଧ୍ୟ ପହଞ୍ଚିଲେଣି। ସାର୍, କ'ଣ କହିବେ, ଯେହେତୁ ଗୋଟେ ବଡ଼ ଦୁଃଖଦ ଘଟଣା ଘଟିଲା ଏବଂ ବୀର ଯବାନଙ୍କ ବା ଶହୀଦ ହେଇଛନ୍ତି ଏବଂ ସମସ୍ତଙ୍କୁ ଏହା ମ୍ରିୟମାଣ କରିଛି, କ'ଣ ସାର୍ କହିବେ?
ବୀରଗତି ଆମ ଦୁଇ ଭାଇଙ୍କର, ଆମ ଦୁଇ ଭାଇ ଦୁଇ ଶହୀଦଙ୍କର ବୀରଗତି ହେଇଛି। ସମଗ୍ର ଭାରତବର୍ଷ ଜନସାଧାରଣ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଏ ଶ୍ରଦ୍ଧାଞ୍ଜଳି ଅଯଥା ଯିବ ନାହିଁ, ଏ ନିଶ୍ଚିତ ଏହାର ପ୍ରାପ୍ୟ ମିଳିବ, ଏହାର ବଦଳା ନିଆଯିବ। ଜନସାଧାରଣ ଭାରତବର୍ଷରେ ମୁକ୍ତ ହସ୍ତରେ ଯୁଦ୍ଧ ଫଣ୍ଡକୁ ଦାନ କରିବେ ଏବଂ ଯୁଦ୍ଧ ପାଇଁ ପାକିସ୍ତାନ ଜାଣିବା ଉଚିତ, ପାକିସ୍ତାନ ଜାଣିବା ଉଚିତ।
ଶ୍ରଦ୍ଧାଞ୍ଜଳି ପାଇଁ, ଶେଷ ଦର୍ଶନ ପାଇଁ, ସଲାମ କରିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଭୁବନେଶ୍ୱର ବିମାନବନ୍ଦର ପରିସରରୁ ଆପଣ ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ନାଉଗାଁ ବ୍ଲକ ଶିଖର ପଞ୍ଚାୟତ ପାରିଶିଖର ଗ୍ରାମର ପ୍ରସନ୍ନ କୁମାର ସାହୁ ଏବଂ କଟକ ଜିଲ୍ଲା ନିଆଳି ରତନପୁର ଗ୍ରାମର ମନୋଜ କୁମାର ବେହେରା ବୀରପୁତ୍ରଙ୍କୁ ଅପେକ୍ଷା କରିଛନ୍ତି ସମସ୍ତେ। ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। ଦେଶ ପାଇଁ ଶହୀଦ ହୋଇ ସବୁଦିନ ପାଇଁ ଅମର ହୋଇଯାଇଛନ୍ତି ଜଗତସିଂହପୁର ପାରିଶିଖର ଗାଁର ପ୍ରସନ୍ନ ସାହୁ, ଯାହାଙ୍କୁ ସଲାମ କରୁଛି ସାରା ଦେଶ। ସେ ଦୀର୍ଘ ଦିନ ଧରି ରାୟଗଡ଼ାସ୍ଥିତ ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନରେ କାର୍ଯ୍ୟ କରୁଥିଲେ। ସେ ଶହୀଦ ହୋଇଥିବା ନେଇ ଖବର ପହଞ୍ଚିବା ପରେ ଖାଁ ଖାଁ ଲାଗୁଛି କ୍ୟାମ୍ପ ପରିସର। ଗତକାଲି ଯବାନମାନେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିବା ବେଳେ ପ୍ରାୟ 24 ଘଣ୍ଟା ଧରି କ୍ୟାମ୍ପର ଯବାନମାନେ ଅନ୍ନ ଛୁଇଁ ନାହାନ୍ତି। ତେବେ ଆତଙ୍କବାଦୀଙ୍କର ଏହି ଆକ୍ରମଣ ଯବାନଙ୍କର ମନୋବଳକୁ ଭାଙ୍ଗିପାରେନି, ସମୟ ଆସିଲେ ଏହାର ଉଚିତ ଜବାବ ଦେବାକୁ ପ୍ରସ୍ତୁତ ଥିବା ନେଇ କହିଛନ୍ତି ବାଟାଲିୟନରେ ରହୁଥିବା ଯବାନମାନେ।
ଆଖି ପିଛୁଳାକେ ଘଟିଗଲା ଆତ୍ମଘାତୀ ଘଟଣା ଏବଂ ଦେଶର 44 ଯବାନ ଏହି ଘଟଣାରେ ଶହୀଦ ହେଇଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଓଡ଼ିଶାର ଓଡ଼ିଆ ମାଟିର ଦୁଇ ବୀର ଯବାନ ମଧ୍ୟ ଏହି ଆତ୍ମଘାତୀ ଘଟଣାରେ ଶହୀଦ ହେଇଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଆମେ ବର୍ତ୍ତମାନ ଅଛୁ ରାୟଗଡ଼ା ସହରରେ ଥିବା କାର୍ଯ୍ୟରତ ଥିବା ଚତୁର୍ଥ ବାଟାଲିୟନ ସିଆର୍ପିଏଫ୍ କ୍ୟାମ୍ପ ପରିସରରେ, ଯେଉଁ କ୍ୟାମ୍ପରେ ଦୀର୍ଘ ବର୍ଷ ଧରି ଯିଏକି ଓଡ଼ିଆ ଯବାନ ଶହୀଦ ହେଇଛନ୍ତି ପ୍ରସନ୍ନ ସାହୁ, ସେ ଶହୀଦ ହେଇଛନ୍ତି। ଏଇଠୁ ହିଁ ସେ କାର୍ଯ୍ୟରତ ଥିଲେ, ଏଇଠୁ ହିଁ ସେ ଟ୍ରାନ୍ସଫର ହେଇକି ଯାଇଛନ୍ତି। ତ ଏଭଳି ଆତ୍ମଘାତୀ ଘଟଣା ପରେ ବର୍ତ୍ତମାନ ସ୍ଥିତି କ'ଣ ଅଛି, ଯବାନଙ୍କ ମନୋବଳ କେତେ ଦୃଢ଼ ହେଇଛି, ସିଧାସଳଖ କିଛି ଯବାନଙ୍କ ପ୍ରତିକ୍ରିୟା ନେବା।
ବହୁତ ବଢ଼ିଆ ଲୋକ ଥିଲେ, ବହୁତ ଭଲ, ଗୋଟେ ବଢ଼ିଆ ମାନେ କୋଇ ବି କାମ ତାକୁ କହିବାକୁ କରିବାକୁ ଦିଅ କରିଦେଉଥିଲେ। ଯେମିତି କେଉଁ ବି ଡ୍ୟୁଟିରେ ସବୁ ପରଫେକ୍ଟ ଥିଲେ। ଯେମିତି ଆମକୁ ବହୁତ ଶିଖଲାଇ ବି ଦେଇଛନ୍ତି ସେ। ଆମେ ତାଙ୍କୁ ତ ଗୁରୁ ମାନୁଥିଲୁ। ସେ ଯେତେବେଳେ ଆମର ଏଠୁ ପୋଷ୍ଟିଂ ପଳେଇଲେ ଗତ ଜୁଲାଇରେ, ଯାଇକି ଯେତେବେଳେ ଶ୍ରୀନଗର ପୋଷ୍ଟିଂ ଗଲେ, ପୋଷ୍ଟିଂରୁ ଫାଷ୍ଟ ଛୁଟି ଆସିଥିଲେ, ଯେତେବେଳେ ରିଟର୍ଣ୍ଣ ହେଇକି ଯାଉଥିଲେ, ସକ୍ ତ ବହୁତ ଅଛି। ଯେମିତି ଆମେ ତ ଶୁଣିଲା ପରେ ଆମର ଏଠି 1100 1200 ଯେଉଁ ଆମେ ସାଥୀ ରହୁଛୁ, ସେ ଭିତରେ ତ ଆମର ବହୁତ ମୋରାଲ ଡାଉନ୍ ହେଇଯାଇଛି।
हमने तो हर टैक्टिस सीखी है और जो हमारे साहू जी उस्ताद थे उन्होंने हमें काफ़ी सिखलाई प्रदान की है और उस सिखलाई का हम आने वाले मौके पे यूज भी करते हैं। और सर यहाँ के और वहाँ के माहौल में ज़्यादा डिफरेंस नहीं है। हम इस इलाके में हैं तो यहाँ की जो टैक्टिस है हम उसको यूज करते हैं, बाकी जम्मू कश्मीर में जाते हैं वहाँ की जो टैक्टिस होती है हम उसको यूज करते हैं।
दुर्घटना हुआ है, हम सबको बहुत दुख है, खास कर कर उनको परिवार के और उनका बच्चे, मदर फादर, उनके बहुत बहुत ही दुख में है हम लोग।
सीआरपीएफ के जवान हो चाहे अधिकारी हो, हम सब एक परिवार की तरह रहते हैं। ठीक है, इस कायराना हरकत की वजह से हमें थोड़ा दुख जरूर हुआ है, लेकिन हमारे मनोबल पर कोई असर नहीं पड़ा है।
हम उसी मनोबल से, उससे भी ऊंचे मनोबल के साथ हम मैदान में खड़े हैं और आगे भी खड़े रहेंगे और इसका हिसाब लेकर रहेंगे।
ସାମଗ୍ରିକ ଭାବେ କହିବାକୁ ଗଲେ ଏଠି ଯେଉଁ ଉଚ୍ଚ ଅଧିକାରୀମାନେ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଏବଂ ଯବାନମାନେ ପ୍ରତିକ୍ରିୟା ରଖୁଥିଲେ କି ବର୍ତ୍ତମାନ ସୁଦ୍ଧା ମଧ୍ୟ ସେମାନଙ୍କର ମନୋବଳ ଭାଙ୍ଗି ନାହିଁ ଏବଂ ସେମାନେ ଦୃଢ଼ ହୋଇଛନ୍ତି ଏବଂ ଆତ୍ମବିଶ୍ୱାସ ସେମାନଙ୍କର ଅଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଆଉ ଗୋଟେ କଥା କହି ରଖିବାକୁ ଚାହେଁକି ଯେଉଁ 44 ଜଣ ଯବାନ ଶହୀଦ ହେଇଗଲେ, ଗତକାଲିଠାରୁ ଏଇ ଯେଉଁ ସିଆର୍ପିଏଫ୍ କ୍ୟାମ୍ପରେ ଯବାନମାନେ ସମ୍ପୂର୍ଣ୍ଣ ଭାବେ ଖାଇବା ବନ୍ଦ କରିଦେଇଛନ୍ତି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ। ତ ସାମଗ୍ରିକ ଭାବେ କହିବାକୁ ଗଲେ ଏଠି ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, କିନ୍ତୁ ସିଆର୍ପିଏଫ୍ ଯବାନଙ୍କ ମନୋବଳ ବର୍ତ୍ତମାନ ସୁଦୃଢ଼ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ରାୟଗଡ଼ା ଚତୁର୍ଥ ବାଟାଲିୟନ ସିଆର୍ପିଏଫ୍ କ୍ୟାମ୍ପରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ଅଛି ଆମର ଓଡ଼ିଶାକୁ ଏଠି ରଖିବା। ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।